ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ଏ ସୁନ୍ଦର channel PSM Power of Science ମ୍ୟାଜିକ୍ରେ। ପିଲାମାନେ, ଦଫା 406 ଲଗେଇକି ତମ ସାଙ୍ଗକୁ ମୁଁ ଧରି ନେଇଛି, ହେଲା। ମୋ ପିକ୍ଚର ପଛପଟେ ଅଛି, ହେଲା। ଦଫା 406 ଲଗେଇକି ତମ ସାଙ୍ଗକୁ ମୁଁ ଧରି ନେଇଛି। ଚିହ୍ନି ପାରୁଛ କି ନାହିଁ ତମ ସାଙ୍ଗକୁ ଦେଖ, ହେଲା। ସୋ କାରଣ ଦେଖ, ମୁଁ ବି ଦେଖ ଚିହ୍ନି ପାରିନଥାନ୍ତି, ହେଲା। ମୁଁ ବି ଦେଖ ଚିହ୍ନି ପାରିନଥାନ୍ତି। ତମ ସାଙ୍ଗ ସେଲ୍ଫି ଅପଲୋଡ କଲା ବୋଲି ମୁଁ ନଗଦ ତମକୁ ପଠଉଛି ଏଇଟା। ସେଇଥିପାଇଁ ପକଉଛି। ତମ ସାଙ୍ଗ ଏବେ ସେଲ୍ଫିଟା ଅପଲୋଡ କରିଛି ବୋଲି ମୁଁ ସେଇଥିପାଇଁ ପକଉଛି, ନହେଲେ ମୁଁ କାଇଁ ପକାନ୍ତି? ଚିହ୍ନି ପାରୁନ ନା? ସେଇଭଳିଆ ତମ A New Approach to English ବହିର ଗୋଟେ ବିଷୟଟେ ଅଛି ଦ ସ୍କେୟାର କ୍ରୋ, ଯୋଉଥିରେ କି କବି ମଧ୍ୟ ତା ପିଲାବେଳେ ଚିହ୍ନି ପାଇଲେନି ଜମି ମାଲିକ କିଏ ଆଉ ଏଇ ଯୋଉ ମୋ ପିକ୍ଚର ପଛପଟେ ଯିଏ ଅଛି ସିଏ କିଏ, ହେଲା। ତ ସିଏ ସେଇଥିପାଇଁ ଗୋଟେ କବିତାରେ ଲେଖିଛନ୍ତି। ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆମେ ଆମର ବିଷୟଟିକୁ ଆରମ୍ଭ କରିବା ଆଉ ଦେଖିବା ଯେ ସେ କଣ କହିବାକୁ ଚାହୁଁଛନ୍ତି ଆକ୍ଚୁଆଲି ସ୍କେୟାରକ୍ରୋ ବିଷୟଟା, ହେଲା। ଆଶା କରୁଛି ତମକୁ ବହୁତ ଭଲ ଲାଗିବ। ଆଉ ଚାଲ ତାହେଲେ ପଢିବା ଆରମ୍ଭ କରିବା। ତ ୟାର ତମମାନଙ୍କୁ ମୁଁ ଆଉ ଥରେ କହୁଛି, ହେଲା। ତମମାନଙ୍କୁ ମୁଁ ଆଉ ଥରେ କହୁଛି ଯେ ସ୍କେୟାରକ୍ରୋର ଏଇ ଯୋଉ ବିଷୟଟା, ଏ ବିଷୟଟାର ଉଦ୍ଦେଶ୍ୟ ହଉଛି ଏଇଆ, କବି ତାଙ୍କ ଛୋଟବେଳ ସମୟରେ, ହେଲା, ଟିନ୍ ଏଜର ସେ ଥିଲେ, ତାଙ୍କ ଛୋଟବେଳ ସମୟରେ ସେ ବିଲରେ ଏଇ ଯୋଉ ତମେ ଯୋଉ ମୋ ପିକ୍ଚର ପଛପଟେ ଯୋଉଟା ଦେଖୁଛ, ହେଲା, ସିଏ ଏଟା ଦେଖି ଜାଣିପାରିଲେନି। ଛୋଟ ପିଲାଟେ ହେଇଥିଲେ, ସେ ଜାଣିପାରିଲେନି ଯେ ଇଏ ମାନେ କିଏ, ମାନେ ସ୍କେୟାର କ୍ରୋ କି କଣ, ସେ ଜାଣିପାରିଲେନି, ହେଲା। ତ ସେଇଥିପାଇଁ ସେ କବିତାଟି ଲେଖିଛନ୍ତି। ତ ସେଇ ପର୍ପଜ ଉପରେ ହେଇଥିବ, ଡିଫରେନ୍ସଟା ହେଇଥିବ ଦି ଜଣ ଭିତରେ। ଦେଖିବା ତାହେଲେ କବିତାଟି, ହେଲା। କବିତାଟିରେ ଦେଖ ଅଛି, "You are who, the land owner or the scarecrow?" ଆମ ବିଷୟର ଷ୍ଟାର୍ଟିଂ ଥିମ୍ଟା ଥିଲା ଏହା, okay. You wear his T-shirt, you hold his bow, you wear his pants, you are who, the land owner or the scarecrow? ମାନେ ଗୋଟେ ଲ୍ୟାଣ୍ଡ ଓନର ମାନେ କଣ? ନର୍ମାଲି ଗୋଟେ ମଣିଷଟେ ହେଇଥିବ। ତ ଲ୍ୟାଣ୍ଡ ଓନର କଣ ଗୋଟେ ସାର୍ଟଟେ ପିନ୍ଧିଥିବ, ପ୍ୟାଣ୍ଟଟେ ପିନ୍ଧିଥିବ, ସୁଟ୍ ବୁଟ୍ ପିନ୍ଧିଥିବ, ହଁ ନା ନାଇଁ? ତ କବିଙ୍କ କହିବା ଅନୁସାରେ କବି କମ୍ପାରିଜନ କରିପାରୁନାହାନ୍ତି ଯେ ଆକ୍ଚୁଆଲି ଇଏ କିଏ, ଲ୍ୟାଣ୍ଡ ଓନର ନା ଗୋଟେ ସ୍କେୟାରକ୍ରୋ। ସ୍କେୟାରକ୍ରୋ ମାନେ ଜାଣିଛ ନା? ସ୍କେୟାରକ୍ରୋ ମାନେ ତମ ଓଡ଼ିଆରେ ଅଛି ପାଳଭୂତ, ହେଲା। ପାଳଭୂତ ତମ ସାଙ୍ଗମାନଙ୍କ ନାଁରେ ନାଁ ବି କେତେ ଜଣ ରଖିଥିବ ତମେ ପାଳଭୂତ। ତମ ଗ୍ରୁପରେ ଥିବ, କାହା ନା କାହାର ଗ୍ରୁପରେ ଥିବ ଗୋଟେ ପାଳଭୂତ ବୋଲି ସାଙ୍ଗ, ହେଲା। ବେସିକାଲି ସ୍କେୟାରକ୍ରୋ ମାନେ ହଉଛି ଏହା ଯେ ଯୋଉ ବିଲରେ ଯୋଉ ଫସଲ ହୁଏ, ସେ ଫସଲକୁ କଣ କୁଆ ବା ପକ୍ଷୀ ମାନେ, କୀଟପତଙ୍ଗ ମାନେ ନଷ୍ଟ କରିଦିଅନ୍ତି। ତ ଏଇ ଯୋଉ ଜନ୍ତୁଟାକୁ ମୋ ପଛପଟେ ଯିଏ ଅଛି, ହେଲା, ଏଇ ଯୋଉ ଜନ୍ତୁଟାକୁ ଯେତେବେଳେ ଆମେ ପଛପଟେ ଠିଆ କରିଦଉ ବା ଯେତେବେଳେ ଆମେ ବିଲରେ ଠିଆ କରିଦଉ, ସିଏ ସେତେବେଳେ କଣ ହୁଏ ନା ତାକୁ ଦେଖିକି ଆମର କାଉ ମାନେ ହଉ ବା କୀଟପତଙ୍ଗ ମାନେ ହଉ ଡରିକି ପଳାନ୍ତି। ସ୍କେୟାର କ୍ରୋ, ସ୍କେୟାର ମାନେ କଣ? ଭୟଭୀତ କରିବା। କାଉ ମାନଙ୍କୁ ସେ ଭୟଭୀତ କରେ, ମାନେ ପାଳଭୂତ, ହେଲା। କବି ଏଠି କହିଛନ୍ତି, "You wear his shirt", land owner ମାନେ ଜମି ମାଲିକର ସାର୍ଟଟାକୁ ତମେ ପିନ୍ଧିଛ। You hold his bow. ବୋ ମିନ୍ସ ଯୋଉ କ୍ୟାପଟା, ଏଇଠି ଦେଖ, ଏଇଠି ତମେ ଦେଖ, ଏଇଟା ଯୋଉଟା, ଏଇଟାକୁ ବୋ କହୁଛନ୍ତି, ହେଲା। ତମେ ତାର ବୋ ବି ରଖିଛ, ମାନେ ତା କ୍ୟାପଟା। ଧନୁ ଭାବିବନି, ଧନୁ ତୀର ବାଲା ଧନୁ ଭାବିବନି। ବୋ ମାନେ ସେଟା ନୁହେଁ। You wear his pants, ତା ପ୍ୟାଣ୍ଟ ବି ତମେ ପିନ୍ଧିଛ। You are who, the land owner or the scarecrow? ତମେ ଜମି ମାଲିକ ନା ପାଳଭୂତ? You do his job, ତା କାମ ତମେ କରୁଛ। ଗୋଟେ ଜମି ମାଲିକ ବା ଯାହା କ୍ଷେତ୍ରରେ ବି ଶସ୍ୟ ହେଇଥାଏ, ସେ କଣ କରେ? ତାର ବି ଗୋଟେ କାମ, ତାର ଯେତିକି ସବୁ କାମ, ତାଙ୍କ ସେଇ କାମ ଭିତରୁ ଗୋଟେ କାମ ଥାଏ କଣ? ଜମିକୁ ଆସୁଥିବା ଯୋଉ ବନ୍ୟଜନ୍ତୁ ହଉ ବା ପଶୁପକ୍ଷୀ ହଉ, ଏମାନଙ୍କୁ ଗୁଡେଇବା, ଯୋଉମାନେ କି ତାଙ୍କ ଶସ୍ୟକୁ କଣ କରନ୍ତି? ଡ୍ୟାମେଜ କରନ୍ତି, ହଁ ନା ନାଇଁ? So you do his job, ତ ଲ୍ୟାଣ୍ଡ ଓନର କାମ ତମେ କରୁଛ, ଜମି ମାଲିକର କାମ ତମେ କରୁଛ। ସ୍କେୟାର ଦ କ୍ରୋ, କାଉମାନଙ୍କୁ ଡରଉଛ, ପକ୍ଷୀମାନଙ୍କୁ ଡରଉଛ। Scare the birds.
And other animals too. ଅନ୍ୟ ଜୀବଜନ୍ତୁ ମାନଙ୍କୁ ତମେ କଣ କରୁଛ? ଡରଉଛ। So you are who? The land owner or the scarecrow? Got it? ଏଇ ଷ୍ଟାଞ୍ଜାଟା ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ରହିଥାଏ। You are a lookalike, a simian twin. Who knows, who knows, is your owner hiding behind you? ତାମାନେ କବି ଏଠି କଣ କହୁଛନ୍ତି? You are a lookalike, a simian twin. Lookalike କାହାକୁ କୁହାଯାଏ କି? ଲୁକେଲାଇକ୍ ସେଇମାନଙ୍କୁ କୁହାଯାଏ ଜଣଙ୍କ ପରି ଆଉ ଜଣେ ଯେମିତି ଦେଖାଯାଉଥିବ। ମୋ କଥା ବୁଝିପାରୁଛ ନା? ଲୁକେଲାଇକ୍ ପିଲେ ସେଇମାନଙ୍କୁ କୁହାଯାଏ, ଜଣଙ୍କ ପରି ଆଉ ଜଣେ ଯେତେବେଳେ ଦେଖାଯାଏ, ସେଇମାନଙ୍କୁ କୁହାଯାଏ କଣ? ଲୁକେଲାଇକ୍। ହେଲା, ଧର ତମେ ମୋ ଭଳି ଦେଖାଯାଉଛ, ହୁଁ, ତାହେଲେ ଏଇ କେସରେ କଣ ହବ? ଯେତେବେଳେ ତମର ମୋର ଯେତେବେଳେ ଇଣ୍ଟ୍ରୋଡ୍ୟୁସିଂ କରାହବ, ସେଇଠି ଗୋଟେ ଲୁକେଲାଇକ୍ ବୋଲି ଗୋଟେ ୱାର୍ଡଟେ ୟୁଜ ହବ। ହେଲା, ତମକୁ ଆଉ ମତେ ଯଦି ଦି ଜଣଙ୍କୁ ଗୋଟେ ଜାଗାରେ ଠିଆ କରି ଦିଆଯାଏ ଆଉ ତମେ ଯଦି ମୋ ଭଳିଆ ଯଦି ଦେଖାଯାଉଥାଅ, ତାହେଲେ କଣ କୁହାଯିବ ନା you are a lookalike. ତା ମାନେ ତମେ ଦୁହେଁ ପରସ୍ପର ସମାନ ଦେଖାଯାଉଛ, ମାନେ ଏ ସିମିଆନ୍ ଟ୍ୱିନ୍, ଯାଆଁଳା ଭାଇ ଭଳିଆ ଦେଖାଯାଉଛ ତମେମାନେ। ହେଲା, you are a lookalike, a simian twin, ଅର୍ଥାତ୍ ତମେ ଦୁହେଁ ଗୋଟେ ଲ୍ୟାଣ୍ଡ ଓନର ଆଉ ତମେ, ଲ୍ୟାଣ୍ଡ ଓନର ଆଉ ସ୍କେୟାରକ୍ରୋ, ତମେ ଦୁହେଁ ଯାଆଁଳା ଭାଇ ପରି ଦେଖାଯାଉଛ। Who knows, who knows, କିଏ ତୁମକୁ ଜାଣିଛି? Is your owner behind you? ସେ ପାଳଭୂତ କହୁଛି ଯେ ତମ ମାଲିକ ବା ଲ୍ୟାଣ୍ଡ ଓନର ତମ ପଛରେ ଲୁଚି ନାହିଁ ତ? ଲୁଚିଛି କି? ହଁ? କବିଙ୍କୁ ଲେଖା ଲେଖିବାର ଉଦ୍ଦେଶ୍ୟଟା କଣ ପଡ଼ିଲା, ଦରକାର କଣ ପଡ଼ିଲା କବିଙ୍କୁ ଲେଖିବାର ଉଦ୍ଦେଶ୍ୟଟା? କବିଙ୍କୁ ଏ ଲେଖାର ଉଦ୍ଦେଶ୍ୟଟା ଏଇଥିପାଇଁ ପଡ଼ିଲା। ଦେଖ, ଏଇଠି କଣ ମେନସନ କରିଛନ୍ତି। ମୋର ମେନ୍ ପଏଣ୍ଟ ହଉଛି କବି କାହିଁକି, ମାନେ କବିଙ୍କ ମୁଣ୍ଡ କଣ ଉଠିଲା ଯେ ହଠାତ୍ ଏଇଟାକୁ ଲେଖିଲେ ବସି? କଣ ମୁଣ୍ଡ ଉଠିଲା, କାହିଁକି କବି ୟା ବିଷୟରେ ଲେଖିଲା? ତମେ ଏଇଠି ଏବେ ଏଇ ଷ୍ଟାଞ୍ଜାରେ ପଢ, ଯୋଉଟା ମୁଁ ଏବେ ଗ୍ରୀନ ସ୍କୋୟାର କରିଛି। I woke too early, no intention to spoil or steal, but you naughty dare to scare me too. I woke too early, ମୁଁ ବହୁତ ଶୀଘ୍ର ଶୀଘ୍ର ଚାଲି ଚାଲିକି ଆସୁଥିଲି, ମାନେ ସଞ୍ଜ ଟାଇମର କଥା କହୁଛନ୍ତି ଏଠି। ହେଲା, କବି ଆକ୍ଚୁଆଲି ଏଠି ସଞ୍ଜ ଟାଇମର କଥା କହୁଛନ୍ତି ଆଉ ସେ କହୁଛନ୍ତି ଯେ ମୋର କିଛି ଉଦ୍ଦେଶ୍ୟ ନଥିଲା ଯେ ଯୋଉ ଜମିରେ ତୁ ଅଛୁ ସେ ଜମିରେ ନା ତ କିଛି ଚୋରି କରିବାର, ନା ସେ ଜମିର କିଛି ଫସଲ ମାନଙ୍କୁ ବର୍ବାଦ କରିବାର ମୋର କିଛି ଉଦ୍ଦେଶ୍ୟ ସେମିତି ଥିଲା। ଇଣ୍ଟେନସନ, ଇଣ୍ଟେନସନ ମାନେ ଉଦ୍ଦେଶ୍ୟ। ହେଲା, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା କି ତୋ ଜମିରେ ଯୋଉ ଫସଲ ଗୁଡା ଅଛି ବା ଯୋଉ ଚାଷ ଗୁଡା ତୁ କରିଛୁ, ଯୋଉ କ୍ଷେତି ବାଡି ଯୋଉ କରୁଛୁ, ତାକୁ ନା ତ ଚୋରି କରିବାର ନା ତ ବର୍ବାଦ କରିବାର ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। କିନ୍ତୁ ବଟ୍ you Nati dare, ବଦମାସ, ତୋର ସାହସ କେମିତି ହେଲା? ଡେୟାର ମାନେ ସାହସ ହେଲା। ଟୁ ସ୍କେୟାର ମି ଟୁ, ପକ୍ଷୀ ପଶୁ ମାନଙ୍କୁ ଗୋଡେଇବାଟା ତ ତୋ କାମ, କିନ୍ତୁ ମତେ ବି ସେ ଡରେଇଲୁ। ତାକୁ ଡରେଇବାଟା ତୋ କାମ ଥିଲା, କିନ୍ତୁ ତୁ ଏତେ ବଦମାସ, ଏତେ ତୋର ସାହସ, ତୁ ମତେ ବି ଡରେଇଲୁ। You are who, the land owner or the scarecrow? ତାହେଲେ ତମେ କିଏ, ଜମି ମାଲିକ ନା ପାଳଭୂତ? ଜମି ମାଲିକ ଚୁପଚାପ ଠିଆ ହଉଥିଲା ସେ ଜାଗା। ଯାହା ହଉ, ତମ ସିଲାବସଟା ବଢିବାର ଥିଲା, ବଢିଗଲା ଆଉ। ହଉ, ତ ୟାରି ଆଉ ଜଣେ ଧରମ ଭାଇ ଅଛନ୍ତି କି, ମାନେ ଏଠି କଣ ଯୋଉ ଭଳିଆ କବି କଣ ମାନେ ସ୍କେୟାରକ୍ରୋ ଆଉ ଲ୍ୟାଣ୍ଡ ଓନର ଦି ଜଣଙ୍କ ଭିତରେ କଣ ଫରକ ଜାଣି ପାରୁନାହାନ୍ତି। ଦି ଜଣଙ୍କ ଭିତରେ ଫରକ ଜାଣି ପାରୁନାହାନ୍ତି ଯେ କିଏ ଆକ୍ଚୁଆଲି ଜମି ମାଲିକ, କିଏ ଆକ୍ଚୁଆଲି ସ୍କେୟାରକ୍ରୋ। କାହିଁକିନା ଜମି ମାଲିକର କାମ ଯାହା, ସ୍କେୟାରକ୍ରୋ ବି ସେଇ କାମ ହିଁ କରୁଛି। ତ ଦି ଜଣଙ୍କ ଭିତରେ ଡିଫରେନ୍ସ କଣ ହଉଛି ଭିତରଟା ଜାଣିପାରୁନି। ହେଲା, ୟାରି ରିଲେଟେଡ ଗୋଟେ ଷ୍ଟୋରି ଆଉ ଗୋଟେ ଅଛି, ଯାହାର ନାମ କଣ? Face Mask Fool the Bengal Tigers. ହେଲା, ୟାର ଗୋଟେ ଫଲୋ ଅପ୍ ଲେସନ ଅଛି, Face Mask Fool the Bengal Tiger. ତ ଏ ବିଷୟଟା ତା ସହିତ କଣ ରିଲେସନ ଅଛି, ସେଇଟା ଆମେ ଜାଣିବା। ହେଲା, ଭିଡିଓ ଲାଷ୍ଟକୁ ଜାଣିବା ଯେ ୟା ସହିତ ତା ରିଲେସନ କଣ ଅଛି। ହେଲା, କାହିଁକି ୟାକୁ ଫଲୋ ଅପ୍ ଲେସନ କୁହାହେଲା। ଓକେ, ଦେଖିବା ତାହେଲେ Face Mask Fool the Bengal Tigers. Bengal Tigers କଣ ଜାଣିଛ ନା ପିଲା? ବେଙ୍ଗଲ ମାନେ ଜଣା ପଡୁଥିବ କୋଉଠି, କଲିକତା ସାଇଡରେ ହେଇଥିବ। ଆଉ ସେ ଠିକ ଅଛି, କଲିକତାର ସୁନ୍ଦରବନ ବୋଲି ଗୋଟେ ଜାଗାଟେ ଅଛି, ସେ ସୁନ୍ଦରବନରେ ମିଳନ୍ତି କଣ? ବେଙ୍ଗଲ ଟାଇଗର୍ସ। ନର୍ମାଲ ଟାଇଗର ଠାରୁ ଏ ବହୁତ ମାନେ ଧୂର୍ତ୍ତ, ପୁରା ଖଲାସ କରିବେ, କିନ୍ତୁ ୟାଙ୍କ ମାରିବା ଷ୍ଟାଇଲଟା ହଉଛି ସମ୍ପୂର୍ଣ୍ଣ ଅଲଗା। ହେଲା, କଲିକତା ବାଘ ବା ଏଙ୍କ ମାରିବା ଷ୍ଟାଇଲଟା ହଉଛି କମ୍ପ୍ଲିଟଲି ଅଲଗା, ପୁରା କମ୍ପ୍ଲିଟଲି ସେନ୍ସ ତାର ପୁରା ଅଲଗା ହେଇଯାଉଛି, ହେଲା। ଏଇ ବିଷୟଟା କାହିଁକି ତା ସହିତ ଚିପକା ହେଲା ବି ଦେଖ, ଏଠି ଗୋଟେ ପ୍ୟାସେଜରେ ଦେଖ ଲେଖା ହେଇଛି କାହିଁକି ଚିପକା ହେଲା। You have already read the poem Scarecrow. Farmers make a scarecrow to scare the crows and other animals. ହେଲା, ଚାଷୀମାନେ ପାଳଭୂତକୁ କରନ୍ତି କାହିଁକି ନା ଜମିକୁ ଯୋଉ ପଶୁମାନେ ହଉ କି ପକ୍ଷୀମାନେ ହଉ, ଜମିକୁ ଯୋଉ ବର୍ବାଦ କରିବାକୁ ଆସନ୍ତି ଫସଲ ଗୁଡାକ, ସେଗୁଡା ଆଉ ଏ ପାଳଭୂତକୁ ଦେଖିଲେ ଆଉ ଆସିବେନି। Now see the picture. Can you link the two pictures? How can the two pictures be related? If you can relate the two pictures, you can relate this lesson with the previous lesson. ତଳେ ଦିଟା ପିକ୍ଚର ଆମେ ଦେଖିବା। ଯଦି ସେ ଦିଟା ପିକ୍ଚରକୁ ଯଦି ତମେ ଭଲ ଭାବରେ ରିଲେଟ୍ କରିପାରୁଛ, ତାହେଲେ ତମେ ଜାଣିପାରିବ ଏ ବିଷୟଟା କାହିଁକି ତାର ଫଲୋ ଅପ୍ ଲେସନରେ ଲେଖା ହେଇଛି। କାହାର? ସ୍କେୟାର କ୍ରୋ। ସ୍କେୟାର କ୍ରୋ ଗୋଟେ ଲେସନ, ତା ଫଲୋ ଅପ୍ରେ ଏଇଟା କାହିଁକି ଲେଖା ହେଇଛି, ତମେ ଯଦି ତଳେ ଯୋଉ ଦିଟା ପିକ୍ଚର ଆସିବ ତାକୁ ଯଦି ଦେଖିବ, ତାହେଲେ ତମେ ଜାଣିପାରିବ। ହେଲା। Here is a clue. Farmers make scarecrows to scare the birds and animals. Sometimes people make masks to scare tigers. ଯୋଉ ଭଳିଆ ପାଳଭୂତ କରନ୍ତି କଣ ପାଇଁ? ଲୋକମାନଙ୍କୁ ମାନେ କଣ ପଶୁପକ୍ଷୀ ମାନଙ୍କୁ ଡରେଇବା ପାଇଁ। ସିମିଲାରଲି ମାସ୍କ ଗୁଡା କରାଯାଏ ବାଘ ମାନଙ୍କୁ ଡରେଇବା ପାଇଁ। ବର୍ତ୍ତମାନ ଏଟା କଣ ଗୋଟେ ସେନ୍ସ ହେଲା? ବାଘ ମାନଙ୍କୁ ଡରେଇବା ପାଇଁ ମାସ୍କ କଣ ଦରକାର? ମାସ୍କ ଥାଉ ନଥାଉ ସେ ତ ମାରି ଖାଇଦେବେ ନା। ବେଙ୍ଗଲ ଟାଇଗର କଥା ଆମେ ପଢୁଛେ, କିଛି ତ ଗୋଟେ ସ୍ପେଶାଲ ଥିବ ନା। ଦେଖିବା ତାହେଲେ ବେଙ୍ଗଲ ଟାଇଗର କେମିତି ଭାବରେ ସିଏ କଣ କରୁଛି ନା ଡରେଇ ଦଉଛି କାହାକୁ ନା ବେଙ୍ଗଲ ଟାଇଗର ପାଇଁ ମାସ୍କଟା କାହିଁକି ଇମ୍ପୋର୍ଟାଣ୍ଟ ହେଲା, କାହିଁକି ସେଇଠି ମାସ୍କ କଥା ଲେଖୁଛି? କାହିଁକିନା ଆମେ ନର୍ମାଲି ଜାଣିଛନ୍ତି କଣ, ମାସ୍କ ପିନ୍ଧ ନ ପିନ୍ଧ ଭାଇ, ଗୋଟେ ଚାଲୁଥିବା ଗୋଟେ କିଛି ଗୋଟେ ଅବଜେକ୍ଟ ଦେଖାଯାଉଛି ମାନେ ବାଘ ସିଂହ ଉଡେଇ ଦେବେ ପୁରା। ମାସ୍କ ସହିତ ଏଠିକାର କଣ ସମ୍ପର୍କ ଅଛି, ସେଇଟା ଆମେ ଜାଣିବା ଏବେ ଏଇ ବିଷୟରେ। ସେଠି କଣ ପାଳଭୂତ କ୍ଷେତକୁ କଣ ସେଭ୍ କରୁଥିଲା, ଏଠି ମାସ୍କ ଗୋଟେ ମଣିଷକୁ ସେଭ୍ କରିବ। କାହା ପାଖରୁ? ଟାଇଗର, ବେଙ୍ଗଲ ଟାଇଗର ପାଖରୁ। କେମିତି ସେଭ୍ କରୁଛି, ଏଇଟା ଏବେ ଜାଣିବା। ହେଲା, ଏଇ ଦେଖ ଇମେଜ ଦିଟା ଦେଖ। ଜାଣିଛି ତମମାନେ ବହୁତ ପଣ୍ଡିତ, ଇମେଜ ଦେଖି ତମେ କିଛି ରିଲେଟ୍ କରିପାରିବନି। ଆମେ ବିଷୟଟା ପଢିବା। ହେଲା, Sundarban, the Ganges delta in India. ଗାଙ୍ଗେୟ ତ୍ରିକୋଣ ଭୂମି, ଗାଙ୍ଗେୟ ତ୍ରିକୋଣ ଭୂମି ପଢିଥିବ ଭୂଗୋଳରେ, 100% ପଢିଛ। ଡେଲ୍ଟା ମାନେ ତ୍ରିକୋଣ ଭୂମି ହେଲା। ଗାଙ୍ଗେୟ ତ୍ରିକୋଣ ଭୂମି ଯୋଉଟା, ସମତଳ ଭୂମି, ଗାଙ୍ଗେୟ ତ୍ରିକୋଣ ଭୂମି, ଏଗୁଡା ସବୁ ପଢିଥିବ ତମେ। କୋଉଠି ପଢିଥିବ? ଭୂଗୋଳରେ ପଢିଥିବ। ତ ସେଇ ଜାଗାରେ ହେଲା, ଏଇ ଯୋଉ ଗାଙ୍ଗେୟ ତ୍ରିକୋଣ ଭୂମିରେ ସୁନ୍ଦରବନ ବୋଲି ଗୋଟେ ଜାଗାଟେ ଅଛି। ଆଉ ସେଟା କୋଉଠି? ୱେଷ୍ଟ ବେଙ୍ଗଲରେ ଅଛି। ହେଲା, ୱେଷ୍ଟ ବେଙ୍ଗଲ ଅଛି ସେଇଟା, on the border of Bangladesh. ବାଂଲାଦେଶର ସୀମାକୁ ଲାଗିକି ଅଛି। କୋଉଟା? ସୁନ୍ଦରବନଟା। ହେଲା, ଏଇଟା ମନେ ରଖିବ ବି। Where the Ganges falls into the Bay of Bengals. Ganga ନଦୀ ହେଲା, ଗଙ୍ଗା ନଦୀ କୋଉଠି? ପଶ୍ଚିମବଙ୍ଗକୁ ଯୋଉଠି ଏଣ୍ଟ୍ରି କରୁଛି, ହେଲା, ସେଇ ଜାଗାରେ ପଶ୍ଚିମବଙ୍ଗକୁ ଆମର କଣ ଗଙ୍ଗା ନଦୀ ଯୋଉ ପଥରେ ଏଣ୍ଟ୍ରି କରୁଛି, ହେଲା, ସେଇ ପଥ ମଧ୍ୟରେ ହିଁ ଅଛି ସୁନ୍ଦରବନ। ଆଉ ସେ ସୁନ୍ଦରବନଟା ବାଂଲାଦେଶର ବର୍ଡରକୁ ଲାଗିକି ଅଛି। ହେଲା, ତମେ ତମ ଘରେ ମ୍ୟାପ୍ ବି ଥିବ, ଦେଖିପାରିବ। There is a vast stretch of reserve mangrove forests cut by rivers and creeks. Okay, so ଏ ଯୋଉ ସୁନ୍ଦରବନଟା ଯୋଉ ଅଛି, ହେଲା, ଏଇ ଯୋଉ ସୁନ୍ଦରବନ କଥା ଆମେ ଯୋଉ କହୁଛେ, ସେ ସୁନ୍ଦରବନରେ କଣ ଅଛି? There is a vast stretch of reserve mangrove forest cut by rivers and creeks. ହେଲା, ନଦୀ ଆଉ ଛୋଟ ମୋଟ ପାହାଡ, ହେଲା, ଛୋଟ ମୋଟ ପାହାଡ, ବେଶୀ ବଡ ଛୋଟ ମୋଟ ପାହାଡ ଦ୍ଵାରା କଟା ହେଇଥିବା କଣ? Mangrove forest. Mangrove forest କଣ? ହେନ୍ତାଳ ବଣ। ହେଲା, ଭୂଗୋଳରେ ପଢିଥିବ ତମେମାନେ। ଓକେ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ମାନେ ହଉଛି ହେନ୍ତାଳ ବଣ। So there is a vast stretch of reserve mangrove forests cut by rivers and creeks. ମାନେ ନଦୀ ଫଦୀ ମାନେ ଯୋଉ ପାଣି ଗୁଡିକ ହେନ୍ତାଳ ବଣକୁ ପୁରା ଯେମିତି କେକ୍ ସ୍ଲାଇସ୍ ଭଳିଆ କାଟନ୍ତିନି ବାଡେର, ତ ସେଇଭଳିଆ ପୁରା କଟା ହେଇଛି। ମାନେ ଇଏ ନାହିଁ ଯେ ପୁରା ଏମିତି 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 ନୁହେଁ, ପୁରା ମଝିରୁ ପୁରା କ୍ରସ୍ ଫ୍ରସ୍ ହେଇକି ପୁରା ହେଇଛି। ହେଲା, There is a vast stretch of reserved mangrove forest skirted by rivers and creeks. ଏଇ ଯୋଉ ଲାଇନଟା ଏବେ ଲେଖା ହେଲା, ଏ ଲାଇନର ଆମେ ଗୋଟେ ଇମେଜ ଦେଖିବା କି? କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ହବ। ଏ ଦେଖ, ପୁରା ଏଇଟା ଡ୍ରୋନ୍ ଭ୍ୟୁଟା ହେଲା। ତମେ ଏବେ ଯୋଉଟା ଦେଖୁଛ ପୁରା ଡ୍ରୋନ୍ ଭ୍ୟୁ। ମୁଁ ନିଜକୁ ହଟେଇ ଦଉଛି, ତମେ ଦେଖ ହେଲା। ତମେ ପୁରା ଦେଖ, ପୁରା ଡ୍ରୋନ୍ ଭ୍ୟୁ ଏଇଟା ହଉଛି ହେଲା। ଏଇଟା ପୁରା ଡ୍ରୋନ୍ ଭ୍ୟୁ ଦେଖୁଛ। ମାନେ ନଦୀ ଦେଖ, କୋଉଠୁ କୋଉ ଜାଗାକୁ ଆସିକି। ନଦୀଟା ତମେ ଏଠି ଦେଖିପାରୁଥିବ। ଦେଖ, ନଦୀ ପୁଣି ଏଠୁ ଆଇଛି, ହଁ, ଏଠି ଗୋଟେ ଯାଇଛି, ପୁଣି ନଦୀ ପୁଣି ଏଠୁ ବି ଗୋଟେ ଯାଇଛି, ଦେଖିପାରୁଛ ତ? ମାନେ ଏଇଭଳିଆ ସବୁ, ମାନେ ଜଙ୍ଗଲଟା ପୁରା କମ୍ପ୍ଲିଟଲି ପୁରା ପର୍ଟିକୁଲାର ଏରିଆରେ ନାହିଁ, ଜଙ୍ଗଲ ଭିତରେ ଦେଇ ନଦୀ ଫଦୀ ମାନେ ସବୁ ଯାଇଛି। ଆଚ୍ଛା, ଯଦି ଆମେ ବର୍ତ୍ତମାନ ଡ୍ରୋନ୍ ଭ୍ୟୁ ଯଦି ଆମେ ଟିକେ ଭିତର ଆଡ଼ିକି ଯିବା, ଏ ଦେଖ ହେଲା, କ୍ଲିୟରଲି ତମେ ଗୋଟେ ଜିନିଷ ଦେଖିପାରିବ। କଣ ଦେଖିପାରିବ ନା, ଏଇଠି ତମମାନେ ଲକ୍ଷ୍ୟ କର, ମାନେ ଜଙ୍ଗଲ ଗୁଡା ତମେ ଏଇଠି ଭଲ ଭାବେ ଲକ୍ଷ୍ୟ କର। ମାନେ ଚେର ଗୁଡାକ, ମାନେ ଗଛର ଚେରଟା ଯଦି ଏଇ ଜାଗାରେ ଥାଏ, ଏତିକି ଉଚ୍ଚରେ ପାଣି ଖାଲି ଯାଉଛି ହେଲା। ତମକୁ ଚେର ଜଣା ପଡିବନି, ଚେର ଜଣା ପଡିବନି। ମାଟିରେ କିନ୍ତୁ ଲାଗିଛି, ଚେର ମାଟିରେ ଲାଗିଛି, କିନ୍ତୁ ତମକୁ ଚେର ଜଣା ପଡିବନି ହେଲା। ସିଧା ଏଇଭଳିଆ ତମକୁ ଜଙ୍ଗଲ ଦେଖାହବ। ଓକେ, ଇମେଜ ଦେଖ, ୱାଓ। ହଁ, ୱାଓ କହିଦଉଛ, ପଛଆଡୁ ବାଘ ଆସି ଦବ କାମ ସାରି। ଏଇ ଜାଗାରେ ବାଘ ରୁହନ୍ତି ହେଲା। ବାଘ, କୁମ୍ଭୀର ସବୁ ଏଇ ଜାଗାରେ ରୁହନ୍ତି। ମାନେ ଜଙ୍ଗଲକୁ ତମେ ଦେଖିକି ଥରେ ନିଜେ ଆଇଡିଆ ଲଗାଅ, ସନଲାଇଟ ଏଠି ଆସିପାରୁଥିବ କି? ହେନ୍ତା ବଣ ପିଲେ ଯୋଉ ଜାଗାରେ ଥାଏ, ସେ ଜାଗାରେ ସନଲାଇଟ ଆସେନି ହେଲା। ମନେ ରଖିଥିବ, ହେନ୍ତାଳ ବଣ ସୁନ୍ଦରବନରେ ଅଛି। କଣ ସୁନ୍ଦରବନଟା ଯୋଉଟା ତମେ କହୁନ ନା, ଏଇଟା ହେନ୍ତାଳ ବଣ। ଆଉ ହେନ୍ତାଳ ବଣରେ ସଦା ମନେ ରଖିବ, ସନଲାଇଟ ଏତେ ଆସେନି। ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯୋଉଟା କୁହାହଉଛି ହେନ୍ତାଳ ବଣ, ସେଠି ସନଲାଇଟ ଏତେ ଆସେନି। କେମିତି ଆସିବ? ତମେ ଇମେଜ ଦେଖୁନ, ସନଲାଇଟ ଆସିବ ତମକୁ? ଦେଖ, ଏତେ ବଡ ଜଙ୍ଗଲଟାରେ ସନଲାଇଟ ତମକୁ ଏଇଠି ହାଲକା ଟିକେ ଦେଖାଉଥିବ, ଏଠି ହାଲକା ଟିକେ ତମକୁ ସନଲାଇଟ ଦେଖାଉଥିବ। ଏତିକିରେ କାମ ହୁଏ? ମାଟି ଟିକେ ତିଳେ ଶୁଖିବ ଏତିକି। ନେକ୍ସଟ ଦେଖିବା। ଏ ଦେଖ, ଚେର ଗୁଡା, ମାନେ ସୂର୍ଯ୍ୟ କିରଣ ଟିକେ ପାଇବା ପାଇଁ ଏଗୁଡା ସବୁ ଚେର ଗୁଡା। ତମକୁ ଲାଗୁଛି ଡାଳ, ଏଗୁଡା ସବୁ ଚେର ଗୁଡା ଏଗୁଡା ହେଲା। ପାଣି ଭିତରେ ରହିକି, ଏବେ ପାଣି ସ୍ତର ଏଠି କମ ଅଛି, ପାଣିଟା ଏତିକି ଲେବୁଲରେ ଚାଲେ ହେଲା। ପାଣି ଏତିକି ଲେବୁଲରେ ଚାଲେ, ୟାଠୁ ତଳକୁ ଚେର ଗୁଡା ରୁହେ। ଆଉ ଚେର ଗୁଡା ଖାଲି ସୂର୍ଯ୍ୟ କିରଣ ଟିକେ ପାଇବା ପାଇଁ, ଏଠି ଦେଖ ସୂର୍ଯ୍ୟ କିରଣଟା ପଡୁଛି, ସୂର୍ଯ୍ୟ କିରଣ ଟିକେ ପାଇବା ପାଇଁ ଚେର ଏତେ ଉଚ୍ଚରେ ଉଠି ଯାଇଥାନ୍ତି। ତମ ଘର ପାଖରେ ତମ ଅମୃତଭଣ୍ଡା ଗଛକୁ ଦେଖି ଭାବୁଛ ଚେର ଗୁଡା କାହିଁ ଏତେ ଉପରକୁ ଉଠୁଛନ୍ତି। ଏଠି ଚେର ଗୁଡା ଦେଖୁଛ ନା, ଏଗୁଡା ସବୁ ଚେର ଗୁଡା, ସବୁ ଚେର ଏଗୁଡା ହେଲା। ଟିକେ ସୂର୍ଯ୍ୟ କିରଣ ପାଇବା ପାଇଁ ଚେର ଗୁଡା ଏତେ ଉପରକୁ ଉଠି ଯାଉଛି, ମାଟି ତଳେ ରହୁନାହିଁ। ଚିନ୍ତା କର, ମାଟି ତଳେ ଅଛି, ମାଟି ତଳେ ଆହୁରି ଢେର ଅଛି। ତମେ ଯେତିକି ଦେଖୁଛ ଏଟା କିଛି ନୁହେଁ, ମାଟି ତଳେ ଆହୁରି ଢେର ଅଛି ହେଲା। ସୂର୍ଯ୍ୟ କିରଣ ଟିକେ ପାଇବା ପାଇଁ ଚେର ଗୁଡା ଏତେ ଉପରକୁ ଯାଉଛନ୍ତି ହେଲା। ତମେ ଭାବିବ ତ ଚେରର ସୂର୍ଯ୍ୟ କିରଣ ସହିତ କି କାମ? ସୂର୍ଯ୍ୟ କିରଣ ସହିତ କାମ ତ ପତ୍ରର ନା, ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟାଟା ସେ କରିବ। ଚେର ମାନଙ୍କୁ ସୂର୍ଯ୍ୟ କିରଣ ଦରକାର ହୁଏ, ନହେଲେ ହଇରାଣ ହେଇଯିବେ ହେଲା। ଆହୁରି ଗୋଟେ ରିଜନ କଣ? ମାଟି ଏତେ ଉଚ୍ଚ ରହିପାରେନି, ଧୋଇ ପଳାଏ ହେଲା। ଏଇ ନେ ତ ଆମ ଦାଦା ଦେଖଛ ନା? ଆଉ ଏଇଭଳିଆ ଖତରନାକ ଜାଗାରେ ଆଉ ଇଏ ରହିବେନି, ଆଉ କିଏ ରହିବ? ତମ ସାଙ୍ଗ ରହିବ? ତମ ସାଙ୍ଗକୁ ଇଏ ରଖିଦବ ନା? ପଚାରିକି ଦେଖିବ ଥରେ। ଏଇମାନଙ୍କ ବେଙ୍ଗଲ ଟାଇଗର କୁହାଯାଏ ହେଲା। ଏଇ ଜାଗାଟା ୟାଙ୍କ ପାଇଁ ପୁରା ବେଷ୍ଟ। ଘନ ଅନ୍ଧାର ଭିତରେ ତମକୁ ଦିଟା ଟ୍ୟୁବଲାଇଟ ଖାଲି ଜଣା ପଡିବ। ଆଉ ତାପରେ ତ ସେ ଟ୍ୟୁବଲାଇଟ ତମ ଆଡି ମାଡି ଆସିବ, ତମ ଟ୍ୟୁବଲାଇଟ ପୁରା ଉଡି ଯାଇଥିବ ହେଲା। ଦେଖୁଛ ନା ବାବା, ୟା ଭିତରେ ପଶିବାଟା ବହୁତ ବଡ କଥା। ସିଏ ପଶି ବାହାରି ଆସିବ। କିଏ? ୟା କଥା କହୁଛି, ୟା କଥା କହୁଛି। ଇଏ ପଶିକି ଆରାମସେ ବାହାରି ଆସିବ ଏଇ ଜାଗାରେ। ତମମାନେ ପଶିକି ଯିବାଟା ଏଠି ଭାରି କଷ୍ଟ। ଓକେ, ଦେଖିନେଲ ସୁନ୍ଦରବନ ହେନ୍ତାଳ ବନ ଦର୍ଶନ କରିଦେଲ। ସୁନ୍ଦରବନ ହେନ୍ତାଳ ବନ ଦର୍ଶନ କରିଦେଲ। ଏବେ ଆମେ ଆମର ଟିକେ ପାଠ୍ୟ ପୁସ୍ତକ ଆଡ଼ିକି ଟିକେ ଦର୍ଶନ କରିବା, ହଁ ନା ନାଇଁ? So no one lives there. No one lives there, but the people from nearby places go into this reserve area to catch fish. ପେଟ ପାଳିବା ପାଇଁ, ପାପି ପେଟକୁ ଟିକେ ପୋଷିବା ପାଇଁ ଯୋଉ ଆମର କେଉଟ ମାନେ ଥାନ୍ତି ବା ମାଛ ଧରାଳି ଯୋଉମାନେ ଥାନ୍ତି, ଏଇ ଜାଗାକୁ ମାଛ ଧରିବା ପାଇଁ ଯାଆନ୍ତି ହେଲା। ବାଘ ସେଇଠି ଅଛି ତାହା ଜାଣିକି ବି ସେମାନେ କଣ ମାଛ ଧରିବାକୁ ଯାଆନ୍ତି। କାହିଁକି? ସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ଟ୍ରିକ୍ସ ଅଛି।
ହେଲା, ତାଙ୍କ କମଜୋରି ଆମେ ଜାଣିଛୁ, ସେଥିପାଇଁ ତାଙ୍କ ମଣିଷ। ଯୋଉ ବାଘ ମାନେ ୟାଙ୍କ ଉପରେ ଆଟାକ୍ କରିପାରିବେ, ଏମାନେ ଟ୍ରିକ୍ସ ଜାଣିଛନ୍ତି ଯେ କଣ କଲେ ବାଘ ଆଟାକ୍ କରିପାରିବ ନାହିଁ। ହେଲା, ଏଠିକା ଯୋଉ ବେଙ୍ଗଲ ଟାଇଗର କଥା କଣ ନା, ପୁରା ତମରି ଭଳିଆ, ପୁରା ତମରି ଭଳିଆ ପା ମୁଁ କହିଲି। ମୁଁ କାହିଁ କହୁଛି କଣ, ତମେ ଭାବୁଛ କି ବେଙ୍ଗଲ ଟାଇଗର କାହାକୁ ମାନେନି, ସେ ଶିକାର କରେ, ଆମେ ବି ସେଭଳିଆ ଶିକାର କରୁ। ଟୋଟାଲି ଭୁଲ ଧାରଣା, ଛି ଥୁ, ଟୋଟାଲ ତମର ଭୁଲ ଧାରଣା। ମୁଁ କାହିଁକି ତମକୁ ରିଲେଟ କରୁଛି ବେଙ୍ଗଲ ଟାଇଗର ସହିତ, ତମେମାନେ ଟିକେ ପରେ ମୁଁ ତମକୁ କହିବି, ତମେ ନିଜେ ଜାଣିଯିବ। ହେଲା, କଲେକ୍ଟ ହନି ଆଣ୍ଡ ଉଡ୍। ଖାଲି ମାଛ ଧରିବାକୁ ନୁହେଁ, ମହୁ ବି ସଂଗ୍ରହ କରିବାକୁ ଯାଆନ୍ତି ଆଉ କାଠ ସଂଗ୍ରହ କରିବା ପାଇଁ ବି ଯାଆନ୍ତି। ହେଲା, The problem has been not only a reserve mangrove forest but also a reserve forest for the Royal Bengal Tigers since 1973। ଅର୍ଥ 1973 ମସିହା ଠାରୁ, 1973 ମସିହା ଠାରୁ ସେ ଏରିଆରେ, କୋଉଠି, ସୁନ୍ଦରବନ ଏରିଆରେ ବା ଏ ଯୋଉ ଆମର କୋଉଠି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ କଣ ହଉଛି ନା, ମାନେ ସେ ଜାଗାରେ କଣ ସନଲାଇଟ ଆସୁନି, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏତେ ଘଞ୍ଚ, ଏତେ ମାନେ ଇଏ ଟାଇପ ର, ହାଲକା ଟିକେ ବି ଚୁକ୍ ହେଲା ମାନେ ତମେ ଘରକୁ ଆସିପାରିବ କି ଆସିପାରିବନି ବି ଡାଉଟ। ମାନେ ଏ ଜାଗାଟା ଅସୁବିଧା ନୁହେଁ, ଏ ଜାଗାରେ ଯୋଉ ବେଙ୍ଗଲ ଟାଇଗର ରହୁଛନ୍ତି ସେଗୁଡା ଅସୁବିଧା। କାହିଁକିନା ଯାଇଛ, ରିଟର୍ନ ଆସିବ କି ନାହିଁ ବି ସେଟା ତମେ ଜାଣିନ, କିଛି ଗ୍ୟାରେଣ୍ଟି ନାହିଁ ରିଟର୍ନ ଆସିବ କି ନାହିଁ। ବୁଝିପାରୁଛ? ବୁଝିପାରୁଛ? So reserve forest for the Royal Bengal Tigers since 1973। 1973 ମସିହା ଠାରୁ ଏଠି ଯୋଉ ରୟାଲ ବେଙ୍ଗଲ ଟାଇଗର ରହୁଛନ୍ତି, ସେଇମାନେ ହଉଛନ୍ତି ବିగ్ ପ୍ରୋବ୍ଲେମ। ଏଠି ଯୋଉ ଘଞ୍ଚ ଅରଣ୍ୟ, ଯୋଉ ଖରା ମରା ଆସୁନି, ସେଟା କିଛି ସେକରା ସେକରା ଏକ କିଛି ଫରକ ପଡେନି। ଏଠି ଯୋଉ ବେଙ୍ଗଲ ଟାଇଗର ଗୁଡା ରହୁଛନ୍ତି, ସେଇଗୁଡା ୟାଙ୍କର ବେଶୀ ଫରକ ପଡେ। About 500 Royal Bengal tigers live there. 500 Bengal tiger ଏଇ ଏରିଆରେ ରୁହନ୍ତି। 1973 ମସିହା ପରଠୁ ଆଜିକା ଡେଟ୍ରେ 500 ବା 500ରୁ ଉର୍ଦ୍ଧ୍ୱ ହେଇଥିବେ। ହେଲା, ବଂଶ ବିସ୍ତାର ହଉଥିବ। 500ରୁ ଉର୍ଦ୍ଧ୍ୱ ରୟାଲ ବେଙ୍ଗଲ ଟାଇଗର୍ସ ବସବାସ କରୁଛନ୍ତି। ତା ମାନେ ତମେ ଏବେ ଆଇଡିଆ ଲଗାଅ କାକେ କେତେ ବଡ ମାନେ ରିସ୍କି ଜିନିଷ। 500 ବାଘ ଥିବା ଏରିଆରେ ତ ମାଛ ଆଣିତେ ଯିବ, ମହୁ ଆଣିତେ ଯିବ, କାଠ ଆଣିବାକୁ ଯିବ, ତମର ଜିଗରା ବାନ୍ଧିତେ ପଡିବ। Compared to other tigers, normal ବାଘ ତୁଳନାରେ the Royal Bengal tigers are bigger, stronger and more dangerous. ସଦା ଗୋଟେ ଜିନିଷ ମନେ ରଖିବ, ଯିଏ ଯେତେ ଡେଞ୍ଜରିୟସ୍ ହଉ, ଯିଏ ଯେତେ ବିଗର ହଉ, ଯେତେ ବଡ ହଉ, ଯେତେ ଶକ୍ତିଶାଳୀ, ଷ୍ଟ୍ରଙ୍ଗର, ଯାହା ବି ଯାହା ହଉ, ସେ ଯେତେ ବଡ ମଣିଷଟା ହେଇଥିବ ନା, ତାର ସେତେ ଭୟଙ୍କର ଗୋଟେ ୱିକନେସ୍ ପଏଣ୍ଟ ଥିବ। ବାସ୍, ତମକୁ ଖାଲି ସେ ୱିକନେସ୍ ପଏଣ୍ଟଟା ଧରିବାର ଅଛି। ସେ ୱିକନେସ୍ ପଏଣ୍ଟଟା ତମେ ଖାଲି ତାକୁ ଧରିନିଅ, ସେ ପାୱାରଫୁଲ, ଷ୍ଟ୍ରଙ୍ଗର, ଯାହା ଯାହା ତମେ ଆଡଜେକ୍ଟିଭ ଲଗାଉଛ, ସବୁ କିଛି ମାନେ ସେ ପୁରା ବ୍ୟକ୍ତିଟା ତମର ହେଇଯିବ। ହେଲା, ଖାଲି ତାର ୱିକନେସଟା ଉପରେ ୱାର୍କ କର। ହେଲା, ତାକୁ ତା ସହିତ ରୁହ, ତାକୁ ଆଗେ ଷ୍ଟଡି କର ଯେ ତାର ୱିକ୍ ପଏଣ୍ଟଟା କୋଉଠି। ଝିଅ ପାଖରେ ଖସି ରହୁଛି କି ପଇସା ପାଖରେ ଖସି ରହୁଛି କି ବାଇକ୍ କି କାର ଲଭର କି ସେ ଗୋଟେ କଣ, ମାନେ ତାକୁ ଗୋଟେ ଏମିତି ଗୋଟେ ଜିନିଷଟେ ଦେଇଦବା ଯାହା ଫଳରେ କଣ ହବ, ସେ ଆମର ହେଇଯିବ। ବୁଝିପାରୁଛ ନା ନାଇଁ? ଏଇଭଳିଆ ୱିକନେସ୍ ଫାଇଣ୍ଡ କରିବ, ଦେଖିବ ସେ ମଣିଷଟା ପୁରା ତମର ହେଇଯିବ, ଋଣ ସୁଝି ପାରିବନି ତମର। ବୁଝିପାରିଲେ କି? ହେଲା, ସେ ପଇସା ଲୋଭି କି ଗାଡି ଲୋଭି, ମାନେ ବାଇକ୍ସ, କାର୍ସ ହେଲା କି ଆମର କଣ ଝିଅ ଲୋଭି। ହଁ, ଝିଅ ମାନେ କଣ, ତାକୁ ଧର କଣ, ସେ ସିନା ଷ୍ଟ୍ରଙ୍ଗ ଜଣା ପଡୁଛି, ଭିତରେ ତାକୁ ଗୋଟେ ସପୋର୍ଟିଭ ପାର୍ଟନର ଗୋଟେ ଦରକାର। ବା ତମମାନେ ଏମିତି କହିପାର, ଯାହା କ୍ରମରେ ବୁଲୁଛ ତାକୁ ସେଇଟା ଦେଇ ତାର ଗୋଟେ ୱିକନେସ୍। ବୁଝିପାରୁଛ ନା? ଏଇ ୱିକନେସ୍ ଟା ତାକୁ ଆଗ ଫାଇଣ୍ଡ କର, ତାପରେ ଦେଖିବ ସେ ପୁରା ତମେ। ଏନିୱେଜ, ୟା ୱିକନେସ୍ ଟା ବହୁତ ଲେଟରେ ଜଣା ପଡିଲା। ହେଲା, କଣ ୱିକନେସ୍ ଟା ଜାଣିବା। ତାହେଲେ ଜାଣିଲ, ନର୍ମାଲ ବାଘ ଯାହା ଯୋଉଟା ହଉ, ନର୍ମାଲ ବାଘ ଠାରୁ ବେଙ୍ଗଲ ଟାଇଗର ଜଣା ପଡେ କେମିତି ବେଙ୍ଗଲ ଟାଇଗର ବୋଲି? କାରଣ ବେଙ୍ଗଲ ଟାଇଗର ନର୍ମାଲ ବାଘ ତୁଳନାରେ କଣ ବଡ ହେଇଥାନ୍ତି, ଷ୍ଟ୍ରଙ୍ଗର, ଶକ୍ତିଶାଳୀ, ପ୍ରବଳ, ବହୁତ ପାୱାର ତାଙ୍କ ଭିତରେ, ଆଉ ମୋର ଡେଞ୍ଜରିୟସ୍। ହେଲା, ମାରିଦେବେ ବୋଲି। While other tigers normally do not attack people, these tigers do. Normal ଲୋକଙ୍କୁ ଯୋଉଠି ସାଧାରଣ ବାଘ ଆଟାକ୍ କରିପାରନ୍ତିନି, ବେଙ୍ଗଲ ଟାଇଗର ମାନେ ଆଟାକ୍ କରନ୍ତି। କାହିଁକି? They even swim in rivers. ତମେ ଭାବୁଥିବ, ନର୍ମାଲି ଜଙ୍ଗଲ ଫଙ୍ଗଲ ଯଦି ବାଘ ଫାଘ ତମ ପଛରେ ଯଦି ପଡିଯାଏ, ହେଲା, ତମେ ମାନେ ଭାବୁଥିବ ଯେ କଣ ଦେଖ, ଧରାଯାଉ ନର୍ମାଲି ବାଘ ଯଦି ତମ ପଛରେ ପଡିଯାଏ, ତମେ ଯଦି ଭାବୁଥିବ ନଦୀ ଫଦୀରେ ଡିଆଁ ମାରିଦେମି, ମୁଁ କଣ ସେଭ୍ ହେଇଯିମି, ହେଲା, ତମମାନଙ୍କ ଭାବିବାଟା ଫିର ବି ଠିକ ଅଛି। କିନ୍ତୁ ଯଦି ତମ ଭାଗ୍ୟ ଯଦି ବେଙ୍ଗଲ ଟାଇଗର ଅଛି, ତାହେଲେ ସେ ଭୁଲ କେବେ କରିବନି, କାହିଁକିନା ସେ ନଦୀ ଭିତରେ ବି ପହଁରି ପାରିବ, ହେଲା। ତମରି ସାମ୍ନାରେ ଲେଖା ହେଇଛି, ମୁଁ ମିଛ କଥା କଣ, ତମରି ସାମ୍ନାରେ ଲେଖା ହେଇଛି, ହେଲା। They even swim in rivers, ନଦୀ ଭିତରେ ପହଁରିକି ବି ସିଧା ଉଡ଼ିବେ, and climb up boats to attack fishermen, ହେଲା। ଡଙ୍ଗା ଉପରେ ସିଧା ଡିଆଁ ମାରିବ ଆଉ ନେଇକି ତମକୁ ଟପକେଇ ଦବ, ହେଲା। ପିଲା, ଆହୁରି ବି ଗୋଟେ ଫ୍ୟାକ୍ଟ ଅଛି। ତମେ ଦେଖିଥିବ, ଯୋଉ ଜଙ୍ଗଲ ସଫାରିରେ ଯୋଉ ଯାଆନ୍ତି ନା ଲୋକମାନେ, ଦେଖିଥିବ ସବୁ ଓପନ ଜିପରେ ଯାଆନ୍ତି। କିଛି ଲୋକଙ୍କୁ ଡର ହିଁ ମାଡେ, କାହିଁକିନା ଦେଖ, ଚାରିଆଡୁ କ୍ଲୋଜ ଥିଲେ ହଁ, ବାଘ ହଉ କି ସିଂହ ହଉ, ଆମେ ଯୋଉ ଜଙ୍ଗଲ ସଫାରିରେ ଯୋଉ ଯାଆନ୍ତି, ବାଘ ସିଂହ ଥାଆନ୍ତି। ତ ତମ ମନକୁ କେବେ ପ୍ରଶ୍ନ ଆସିଛି ଯେ ଯୋଉ ଓପନ ଜିପରେ ଆମେ ଯାଉଛେ, ସେଟା ତାର ଯୋଉ ଛାତ ପୁରା ଖୋଲା ରହୁଛି, ଛାତ ନାହିଁ ଟୋଟାଲି, ତ ଚାନ୍ସେସ୍ ଅଛି ବାଘ ସିଂହ କଣ କରିପାରିବେ, ଡିଆଁ ମାରିକି ଆମକୁ ମାରି ଦେଇପାରିବେ, ଆଟାକ୍ କରିପାରିବେ। କିନ୍ତୁ ସେମାନେ କରନ୍ତି ନାହିଁ, ହେଲା। ତମକୁ ଦେଖିବେ, କିନ୍ତୁ ଦେଖି ସାରିଲା ପରେ ତମକୁ ଏମିତି ଇଗ୍ନୋର କରିକି ପଳେଇ ଯିବି, ତମେ ତାଙ୍କ ସାମ୍ନାରେ ନାହଁ। ଡୋରେମନ ଗ୍ୟାଜେଟ ନେଇ ଇନଭିଜିବଲ ହେଇଯିବ ଯେମିତି, ତମକୁ ସେ ଦେଖି ପାରୁନାହାନ୍ତି, ସେଇଭଳିଆ ରିଆକ୍ଟ କରିବ। ଏଟା କୌଣସି ପ୍ଲାନିଂ ନୁହେଁ, ଡରି ଯାଆନ୍ତି। କାହିଁକି କୁହାହଉଛି, କାହିଁକି ଓପନ ଜିପ୍ କନସେପ୍ଟ? ଦେଖ, ତା ମାନେ ଇଏ ବି ନୁହେଁ ଯେ ତମେ ଧର ଜିପ୍ ପାଖରେ ବି ଠିଆ ହେଇଥିବ, ତାହେଲେ ବି ସେ ତମକୁ ଆଟାକ୍ କରିବନି। ଜିପ୍ ରୁ ତଳକୁ ଓହ୍ଲେଇଲା ମାନେ ତମକୁ ଆଟାକ୍ କରିବ, ହେଲା। କିନ୍ତୁ ତମେ ଯେତେବେଳେ ଜିପ୍ ରେ ବସୁଛ ନା ପିଲେ, ସେ କେବଳ ତମକୁ ଦେଖୁନି, ପୁରା ଜିପ୍ ଟାକୁ ଦେଖୁଛି। ଆଉ ତା ସାମ୍ନାରେ ପୁରା ଜିପ୍ ଟା ହଉଛି ତାଠାରୁ ଗୋଟେ ବେଶୀ ପାୱାରଫୁଲ ପଶୁଟେ, ପାୱାରଫୁଲ ଆନିମାଲଟେ ତା ପାଇଁ, ହେଲା। କାହିଁକିନା ସେ ପୁରା ଜିପ୍ ଟାକୁ ଦେଖୁଛି ଆଉ ସିଏ ତା ମାଇଣ୍ଡରେ ଗୋଟେ ଇମେଜ ଇଏ ହଉଛି ଯେ ତମେ ମାନେ ଗୋଟେ ପାୱାରଫୁଲ ଆନିମାଲ, ମାନେ ମୋ ତାଠାରୁ ବେଶୀ ପାୱାରଫୁଲ, ବାଘ ହଉ ସିଂହ ହଉ, ତାଠାରୁ ବେଶୀ ପାୱାରଫୁଲ ଆନିମାଲ ଉପରେ ତମମାନେ ବସିଛ। ତା ମାନେ ବାବା ତାଙ୍କର ସାମତ ହେଇଛି, ହେଲା। ତ ସେମାନେ ସେଇଥିପାଇଁ ଡରି ଯାଇକି କଣ କରନ୍ତି? ଇଗ୍ନୋର କରିକି ପଳାନ୍ତି ଚୁପଚାପ, ହେଲା। କାହିଁକିନା ତମକୁ ଶିକାର ମାନେ ତାଙ୍କ ମୁଣ୍ଡରେ କଣ ଅଛି, ତମକୁ ଶିକାର କରିବା ପୂର୍ବରୁ ଆଗେ ଏମାନେ ଯୋଉ ଯାହା ଉପରେ ବସିଛନ୍ତି, ଯୋଉ ପାୱାରଫୁଲ ଆନିମାଲଟା ଉପରେ ବସିଛନ୍ତି, ଯେ ମୋଠୁ ବେଶୀ ପାୱାରଫୁଲ, ତା ଉପରେ ମତେ ଆଟାକ୍ କରିବାକୁ ପଡିବ, ହେଲା। ମାନେ ସେ ଗାଡିଟା ଉପରେ ଆଟାକ୍ କରିବାକୁ ପଡିବ। ଆଉ ଗାଡି ତାଙ୍କ ବ୍ରେନରେ ଯାହା ଇମେଜ ଆସୁଛି, ତ ସେଇଥିପାଇଁ ଓପନ ଜିପରେ ତମେ ଯଦି ଗୋଡ ଝୁଲେଇକି ବସିଥିବ ନା, ତମକୁ ଲାଗୁଥିବ ତମକୁ ତଳୁ ଧରି ଟାଣିବ, ବିଲକୁଲ ସେ ଟାଣିବନି, ବିଲକୁଲ ଟାଣିବନି, ହାତ ହିଁ ମାରିବନି ତମ ଦେହରେ, ଇଗ୍ନୋର କରିକି ପଳେଇବ। ହଁ, ତମେ ଯଦି ଜିପ୍ ରୁ ଓହ୍ଲେଇକି ତମେ ଯଦି କହିବ ମୁଁ ସେଲ୍ଫି ଉଠେଇମି, ସେତେବେଳେ ତମେ ପୁରା ଏକଲା ଅଛ, ମାନେ ଜିପ୍ ରୁ ତମେ ବାହାରି ଆସୁଛ, ତମ ଗାଡିରୁ ବାହାରି ଆସୁଛ, ବା ତମେ ଏମିତିରେ ସିମ୍ପଲ ୱାର୍ଡ ତା ଭାଷାରେ ତମେ ବୁଝିପାର କଣ, ସେ ପାୱାରଫୁଲ ଆନିମାଲର ପିଠିରୁ ତମେ ବାହାରି ଆସୁଛ। ଏବେ ସେ କେବଳ ତମକୁ ଦେଖିବ, ତମକୁ ଦେଖିଲା ମାନେ ତ ବୁଝିପାରୁଥିବ। ହଉ, so thus the problem is how to save such people from these attacking Royal Bengal tigers. ମାନେ କିଛି ଆଇଡିଆ ପାଇବନି। ଜଙ୍ଗଲ ଭିତରୁ ଦିଟା ଟ୍ୟୁବଲାଇଟ ତମକୁ ଦେଖାଯିବ, ସେଟା ଠିକ ଅଛି, ପାଣି ଭିତରୁ କେତେ ହଠାତ୍ ଆସି ଡିଆଁ ମାରିଦବ, ତମକୁ କିଛି ଆଇଡିଆ ମିଳିବନି। କୋଉ ଜାଗାରେ ବି ସେ ଅଛି, କୋଉ ଜାଗାରେ ଆଟାକ୍ କରୁଛି, କିଛି ବି ତମକୁ ନଲେଜ ଥିବନି। ତମେ କଣ କରିବ? ଏଟା ଗୋଟେ ବଡ ସମସ୍ୟା ହେଲା। ଯେତେ ହେଲେ ବି ରୟାଲ ବେଙ୍ଗଲ ଟାଇଗର ଆଟାକ୍ କରୁଛନ୍ତି, ସେ ସବୁଆଡେ ପାରିଯିବେ ନା, ଜଙ୍ଗଲ ଭିତରୁ ବି ପାରି ଆସିବେ, ନଦୀ ଭିତରୁ ବି ପାରି ଆସିବେ। ନଦୀ ଭିତରେ ବି ତମେ ସେଫ୍ ନାହ, ତାହେଲେ କିଛି ତ ଗୋଟେ ୟାଙ୍କର ୱିକ୍ ପଏଣ୍ଟ ଥିବ। ନର୍ମାଲ ବାଘ ସିଂହଙ୍କର ଯୋଉ ଗୋଟେ ଓପନ ଜିପ୍ ହେଲା, ଓପନ ଜିପ୍ ରେ ବସି ଗୋଟେ ୱିକ୍ ପଏଣ୍ଟ, ମାନେ ସେମାନେ କଣ ଭାବନ୍ତି, ଗୋଟେ ପାୱାରଫୁଲ ଆନିମାଲ ଟେ, ୟାର ତ କିଛି ଗୋଟେ ୱିକ୍ ପଏଣ୍ଟ ଥିବ। ନର୍ମାଲ ବାଘ ସାମ୍ନାରେ ଏଠି ଯଦି ଗୋଟେ ନର୍ମାଲ ବାଘଟେ ବି ଥାନ୍ତା ନା, ନଦୀ ସେ ଟୋଟାଲି ଆଟାକ୍ କରିପାରନ୍ତାନି। କାହିଁକି ଆଟାକ୍ କରିପାରନ୍ତାନି? ସେ ଆଗରେ ନଦୀ ଭିତରକୁ ପଶି ପାରିବନି, ଯୋଉ ଗଙ୍ଗା ନଦୀ ଅଛି ତା ଭିତରକୁ ପଶି ପାରିବନି, ଗଲା। ଦେନ୍ ଗଙ୍ଗା ନଦୀ ଭିତରକୁ ପଶି ପାରିବନି। ଆଉ ଗୋଟେ ମେନ୍ ରିଜନ କଣ? ତମ ବୋଟ ଉପରେ ଥିବ। ଆଉ ମୁଁ ଟିକେ ଆଗରୁ କହିଲି, ଯୋଉଭଳିଆ ଓପନ ଜିପ୍ କୁ ସେ ଗୋଟେ ପାୱାରଫୁଲ ଏନିମି ଭାବୁଛି, ସେଇଭଳିଆ ବୋଟ କୁ ବି ସେ ଗୋଟେ ପାୱାରଫୁଲ ଏନିମି ହିଁ ଭାବିଥାନ୍ତା, କେବେ ଆଟାକ୍ କରିନଥାନ୍ତା ତମ ଉପରେ। ବେଙ୍ଗଲ ଟାଇଗର କଣ କରେ? ବେଙ୍ଗଲ ଟାଇଗର ସେ କିଛି ଡର ଭୟ ନାହିଁ, ତା ବ୍ରେନ୍ ବହୁତ ସାର୍ପ। କୁହାଯାଇଛି ନା ସେଇଥିପାଇଁ Royal Bengal tigers bigger, stronger, sharper, sorry, more dangerous. Horlicks ବି ହେଇଛି ନା। ଏଇଟା ଗୋଟେ ଭାରି ସମସ୍ୟା ଥିଲା। ତ ୟାର ଗୋଟେ ମାଛ ଫାଛ ଧରିବାର ଅଛି, କିଛି ତ କରିବାକୁ ପଡିବ, ପାପି ପେଟର ପ୍ରଶ୍ନ ହେଲା। ତ ଲୋକମାନେ ବହୁତ କିଛି ପ୍ଲାନ୍ ଭାବିଲେ, ହେଲା। ଯୋଉଟା ନର୍ମାଲ ବାଘ ଯୋଉଟା ଓପନ ଜିପ୍ ଯୋଉଟା ଡରେଇ ଯାଏ, ଇଏ ବି ସେଗୁଡ଼ା ସେଠିକା ଲୋକାଲ ଏରିଆର ଲୋକମାନେ ବି ବହୁତ କିଛି କଥା ଭାବିଲେ ଯେ କିପରି ଭାବରେ ବେଙ୍ଗଲ ଟାଇଗର ଆଟାକରୁ ଆମେ ବଞ୍ଚିପାରିବା। ନର୍ମାଲ ବାଘ ତ ଠିକ ଅଛି, ୟାଙ୍କ କଥା ଆମେ କଣ କରିବା? ଏମାନଙ୍କର ସେ ଡର ନାହିଁ, କଣ କରିବା? There are many plans, but only one of them has become successful. ହେଲା, ପ୍ଲାନ୍ ତ ଢେର ଥିଲା, ଢେର ବି ଫେଲ ହେଲା, କିନ୍ତୁ ସେ ସମସ୍ତ ପ୍ଲାନ୍ ଭିତରୁ ଗୋଟିଏ ହିଁ ପ୍ଲାନ୍ ଏମିତି ହେଲା, ମାନେ ଆଜି ପର୍ଯ୍ୟନ୍ତ ସେ ପ୍ଲାନ୍ଟା ପିଲା ଆଜି ପର୍ଯ୍ୟନ୍ତ ସକ୍ସିଡ ହଉଛି। ହେଲା, ସିମ୍ପଲ, କିଛି ମାନେ ରକେଟ ସାଇନ୍ସ ନାହିଁ, କିଛି ସାଇଣ୍ଟିଫିକ ଟ୍ରିକ୍ସ ନାହିଁ, ପୁରା ସିମ୍ପଲ। ହେଲା, କଣ ସେ ପ୍ଲାନ୍ଟା? It was found that these tigers attack people from only from behind, not from the front side. ବାଘ ମାନଙ୍କର ଆଟାକିଂ ସ୍କିଲ୍ ରୁ ଗୋଟେ ଜିନିଷ ନୋଟିସ କରାହେଲା, ଏଇ ବାଘ ମାନେ କେତେବେଳେ ଫ୍ରଣ୍ଟ ରୁ ଆଟାକ୍ କରନ୍ତିନି, ସେ ପଛଆଡୁ ଆଟାକ୍ କରନ୍ତି, ବ୍ୟାକ୍ ସାଇଡ ରୁ ଆଟାକ୍ କରନ୍ତି। ହେଲା, ତାହେଲେ ତମ ପିଠି ପଛପଟୁ ମାଡି ବସିବେ। ବୁଝିପାରୁଛ ନା ବୁଝିପାରୁନ? ତମ ପିଠି ପଛପଟୁ ପୁରା ମାଡି ବସିବେ, କେତେବେଳେ ଫ୍ରଣ୍ଟ ଆଟାକ୍ ସେମାନେ କରନ୍ତି ନାହିଁ। ହେଲା, ସେମାନେ ଏତିକି ଜାଣିଛନ୍ତି ଫେସ୍ କୋଉଟା ଆଉ ବ୍ୟାକ୍ ସାଇଡ, ମାନେ ଏଇ ଚୁଟି ଗୁଡା କୋଉଟା। ହେଲା, ଏ ଚୁଟି ଦେଖିଲା ବେଳେ ସେ ଜାଣିବେ ବ୍ୟାକ୍ ସାଇଡ। ଏଟା ମୁହଁଟାର ଗୋଟେ ହାବ ଭାବ ଅଛି, ପଛ ଗୋଟେ ଚୁଟିରେ କିଛି ସେମିତି ହାବ ଭାବ ଅଛି, ପୁରା ସିମ୍ପଲ। ହେଲା, ତ ଏଇ ଜିନିଷଟା ଦେଖିଲେ ସେମାନେ କଣ ଜାଣିବେ? ଏଇଟା ବ୍ୟାକ୍ ସାଇଡ, ଆଉ ଏଇ ପଏଣ୍ଟରୁ ହିଁ ସେମାନେ ଆଟାକ୍ କରୁଛନ୍ତି। ତାହେଲେ ତମେ ଦେଖିପାରିବନି, ଭୂତ ଭଳିଆ ପୁରା ଆଟାକ୍ କରୁଛନ୍ତି, ଆଉ ତମେ ଦେଖିପାରିବନି, ପୁରା ତମ ବ୍ୟାକ୍ ସାଇଡ ପୁରା ଆଟାକ୍ କରିବେ। ଏଇଟା ଆମେ ନୋଟିସ କଲେ। ଏ ବୁଝିପାରିଲ ମୁଁ କାହିଁକି ତମକୁ କମ୍ପେୟାର କଲି ବେଙ୍ଗଲ ଟାଇଗର ମାନଙ୍କ ସହିତ? ତମରି ମାନଙ୍କ ଭିତରୁ, ମୁଁ ସେଟା ସମସ୍ତଙ୍କୁ ଡେଡିକେଟ କରୁନାହିଁ, ତମରି ମାନଙ୍କ ଭିତରୁ କିଛି ଜଣ ଏମିତି ଅଛନ୍ତି। ହେଲା, ଥ୍ରୀ ଇଡିୟଟ୍ସ ଗୋଟେ ଡାଇଲଗ ଅଛି, ଏକ୍ସାମ ପାସ୍ କରିବାର ଦିଟା ଉପାୟ ଅଛି, ଶୁଣିଥିବ, ମ୍ୟାକ୍ସିମମ୍ ଶୁଣିଥିବ। ହେଲା, ୟା ତ ନିଜେ ପଢିକି ଭଲ ମାର୍କ ରଖ, ଯୋଉଠିକି ଆମ ଚ୍ୟାନେଲରେ ମାତ୍ର 10% ସେଭଳିଆ ଅଛନ୍ତି। ହେଲା, ୟା ତ दूसरों के कम କର, ୟା ତ ଅନ୍ୟମାନଙ୍କର ଡାଉନ କରିଦିଅ। ନିଜ ଷ୍ଟାଣ୍ଡାର୍ଡ ଯେତିକି ତାଠାରୁ ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କୁ ପାଠ ପଢାରୁ ଭଟକେଇ ଦିଅ, ଯୋଉଟା କି ଆମ ଚ୍ୟାନେଲରେ 90% ପିଲା କରନ୍ତି, 90% ପିଲା। ଆଉ କଂଗ୍ରାଚୁଲେସନ, ତମେ ଯଦି ନିଜେ ଯଦି ପରିଶ୍ରମ କରିକି ଆସୁଛ, ତମେ ସେ 10% ଭିତରେ ଆସୁଛ। ଆଉ 90% ବୁଝିପାରୁଥିବ ମୁଁ କାହା କଥା କହୁଛି। ଯାହା ବି ହଉ, ତା ମାନେ କଣ? ନିଜ ମାନେ ନିଜର କମ୍ପିଟିଟରକୁ ଫେସ୍ ଟୁ ଫେସ୍ ଇଏ କରିବାର, ଚ୍ୟାଲେଞ୍ଜ କରିବାର ପାୱାର ଏଙ୍କ ଭିତରେ ନାହିଁ। ଇଏ ସଦା କଣ ପଛଆଡୁ ହାମଲା କରିବେ, ପଛଆଡୁ ହାମଲା କରିବେ, ଯୋଉଟା କି ଗୋଟେ ଭୀରୁ, ଗୋଟେ କାୟରର ପରିଚୟ। ହେଲା, ଗୋଟେ ଡରୁଆ ଲୋକର ପରିଚୟ, ଗୋଟେ ଛେରୁଆ ଲୋକର ପରିଚୟ। ତାର ଦମ ନାହିଁ, ସେ କେତେବେଳେ ଫ୍ରଣ୍ଟ ଫେସ୍ ଆଟାକ୍ କରିପାରିବ। ହେଲା, ସେ ପାୱାରଫୁଲ ହେଇଥାଉ, ଷ୍ଟ୍ରଙ୍ଗ ହେଇଥାଉ, କିନ୍ତୁ ତାର ଯୋଉଠି ଦମ ହିଁ ହଉନି ଜଣକୁ ଫେସ୍ ଟୁ ଫେସ୍ ଇଏ କରିବାର, ହେଲା, ଯଦି ବ୍ୟାକ୍ ସାଇଡ ଆଟାକ୍ କରୁଛି, ତାହେଲେ ତାର ପାୱାରଫୁଲ ହବାର ଲାଭ କଣ? ସେ ହେଇଥାଉ ପାୱାରଫୁଲ, ସେ ହେଇଥାଉ ବିଗର, ସେ ହେଇଥାଉ ଷ୍ଟ୍ରଙ୍ଗର, କିନ୍ତୁ ଯଦି ଗୋଟେ ପାୱାରଫୁଲ, ଷ୍ଟ୍ରଙ୍ଗର, ବିଗର ପଶୁ ସାମ୍ନାରେ ଯଦି ଗୋଟେ ମୂଷାଟେ ବି ଆସୁଛି, ସେ ମୂଷାଟାକୁ ଯଦି ଫ୍ରଣ୍ଟ ଫେସ୍ ରେ ଇଏ କରିପାରୁନି, ହେଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଯଦି ତାକୁ ଫେସ୍ କରିପାରୁନି, ତାର ବିଗର ହବାର ଲାଭ କଣ? ବ୍ୟାକ୍ ସାଇଡ ରେ ଆଟାକ୍ କଲେ ତାର ଲାଭ କଣ? କାୟର ପରିଚୟ, ଭୀରୁତାର ପରିଚୟ, ଯୋଉଟା କି ଆମ ଚ୍ୟାନେଲରେ 90% ପିଲା କରନ୍ତି। ଏକ୍ସାମରେ ମୁଁ ତ ପଢୁନି, ଏକୁ ବି ପଢେଇ ଦେବିନି, ଏଇ ଜିନିଷ ହଉଛି ଆଜିକା ଡେଟରେ, ଏଇ ଜିନିଷଟା ହଉଛି। ହେଲା, ମୋ ସାଙ୍ଗରେ ବି ହେଇଛି। ଯାହା ବି ହଉ, so is it possible to have humans with two front sides? ତାହେଲେ ପଛପଟେ ଯଦି ଗୋଟେ ମୁହଁଟେ ହୁଅନ୍ତା, କେତେ ବଢିଆ ହୁଅନ୍ତାନି? ମଣିଷ ସମାଜର ତ ଜନ୍ମ ତ ଗୋଟିଏ ମୁହଁ ଆଡେ, ଦିଟା ମୁହଁ ବାଲା ମଣିଷ କୋଉଠୁ ଆଇଲେ? ତ ରେୟାର କେସ୍ ହଉ। ଜଡ ବୁଦ୍ଧି ବାଲା ଦିମାଗ ତମେ ଲଗେଇବ ମାନେ ବାଘ ହାତରୁ ତମକୁ ଆଗେ ମାରିଦେବାର ଥିଲା। ବୁଝ ଟିକେ ଭଲସେ ସିନ୍ ଟା। A student of the Science Club of Kolkata, ବଡ ବଡ ଇଞ୍ଜିନିୟର ଯୋଉ କାମ ପାଇଲେନି, ଗୋଟେ ଛୋଟିଆ ସାଇନ୍ସ କ୍ଲବ, ହେଲା, ବିଜ୍ଞାନ ଛାତ୍ରଟେ ଗୋଟେ ବୁଦ୍ଧି କାଢିଲା। କଣ? To wear a human mask on the back side of one's head. ହେଲା, ଏଇଭଳିଆ ମୁହଁଟାକୁ ଦେଖିଲା ବେଳକୁ ସେ କଣ କରୁଛି? ବେଙ୍ଗଲ ଟାଇଗର କଣ କରୁଛି? ଆଟାକ୍ କରିପାରୁନି। ତ ଯଦି ଏଇଭଳିଆ ହିଁ ମୁହଁଟା ଏମିତି ପଛ ଲଗେଇଦବା, ଏବେ ତ କଣ ରିଅଲ ଲାଇଫରେ ତ ମୁହଁଟା ପଛକୁ ଲଗେଇ ହବନି ନା, କିନ୍ତୁ ଆମେ ମୁହଁ ସଦୃଶ ଗୋଟେ ମାସ୍କ ତ ଲଗେଇ ପାରିବା। ସେ ମାସ୍କକୁ ଦେଖିଲେ ତାର ତ ଏତେ ସେନ୍ସ ଥିବନି ନା ଯେ କୋଉଟା ମାସ୍କ, କୋଉଟା ମଣିଷ ମୁହଁ।
ଏତେ ତ ସେନ୍ସ ଥିବନି। ସିଏ ଖାଲି କଣ ଦିଟା ଆଖି ଜାଣିଛି, ଗୋଟେ ନାକ ଜାଣିଛି, ଗୋଟେ ପାଟି ଜାଣିଛି, ନିଶ ଫିସ ଏଗୁଡା ସବୁ ସେ ଜାଣିଛି। ଏଇ ସବୁ ଜିନିଷକୁ ଯଦି ଆମେ ପଛପଟ କରିଦବା, ମୋସନ ନ କରୁ, ମୁଭ୍ ନ କରୁ, ଯୋଉଟା ଆମ ଆଖି ମୁଭ୍ କରୁଛି, ନିଶ୍ୱାସ ପ୍ରଶ୍ୱାସ ନଉଛେ, ପାଟି ହଲୁଛି, ପଛପଟ ନ ହଲୁ, କିନ୍ତୁ ସେଭଳିଆ ସେପ୍ଟା ତ ଥାଉ। ସେ ସେପ୍ ଥିଲେ ବି ସେ ଆଟଲିଷ୍ଟ ଏତିକି ତ ତାକୁ ସେନ୍ସ ହେଇଯିବ ନା ପଛପଟେ ଫେସ୍ଟା ଅଛି। ମୋ କଥା ବୁଝିପାରୁଛ ନା? ତାମାନେ ଯଦି ଆମେ ଗୋଟେ ଫେସ୍ ଯଦି ଆମେ ପଛପଟେ ଲଗେଇ ଦଉଛନ୍ତି, ଯଦି ଗୋଟେ ମାସ୍କ ଆମେ ପଛପଟେ ଲଗେଇ ଦଉଛନ୍ତି, ତାହେଲେ ତାକୁ କଣ ଲାଗିବ ଯେ ଏଟା ହଉଛି ତାର ଫ୍ରଣ୍ଟ ସାଇଡ। ସେପଟକୁ ବି ଯିବ, ସେପଟେ ବି ତମରି ମୁହଁଟା, ଓରିଜିନାଲ ମୁହଁଟା ଥିବ। ସିଏ ସେପଟେ ଭାବିବ ଫ୍ରଣ୍ଟ ସାଇଡ, କନଫ୍ୟୁଜ ହେଇଯିବ, ବିଚାରାଟି ପଳେଇବ। କଣ ଶିଖିଲ କଣ ଏଇ ଲାଇନରୁ? ଷ୍ଟୋରି ସରି ନାହିଁ। କଣ ଶିଖିଲ କଣ? କଣ ଶିଖିଲ? ତମମାନଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି ଯୋଉଟା ବଡ ବଡ ଇଞ୍ଜିନିୟର ଫିଞ୍ଜିନିୟର ମାନଙ୍କ ବି ନାହିଁ। ବଡ ବଡ ଇଞ୍ଜିନିୟର, ବଡ ବଡ ଡକ୍ଟର ମାନଙ୍କ ପାଖରେ ବି ସେ ଟ୍ୟାଲେଣ୍ଟ ନାହିଁ, ସେ ବିଦ୍ୟା ନାହିଁ ବା ସେ ଗୁଣ ନାହିଁ ଯୋଉଟା କି ତମମାନଙ୍କ ପାଖରେ ଅଛି। କିନ୍ତୁ ତାପରେ ତମମାନେ କ୍ରୋମର ଇନକଗ୍ନିଟୋ ମୋଡରେ ଯାଇକି ଭଲ ଭଲ ଭିଡିଓ ଦେଖିକି ଆଉଛ। ତାହେଲେ ତମେ ନିଜେ ଆଇଡିଆ ଲଗାଅ ତମେ କୋଉ ସ୍ତରରେ ଅଛ। ଚାହିଁଲେ ତମେ ବହୁତ କିଛି କରିଦେଇ ପାରିବ, ବହୁତ କିଛି କରିଦେଇ ପାରିବ, ଯୋଉଟା ଗୋଟେ ଇଞ୍ଜିନିୟର ଏତେ ଏତେ ଡିଗ୍ରୀ, ଏତେ ଏତେ ପାଠ, ଏତେ ଏତେ 100% ସ୍କୋର କରିକି କରିପାରନ୍ତିନି। ତମମାନଙ୍କ ବ୍ରେନରେ ସେ କାପାସିଟି ଅଛି। ହେଲା, ତମମାନେ ୱେଷ୍ଟ ଅଫ ଟାଇମ। ନିଜେ ଆଇଡିଆ ଲଗାଅ ତମେ କୋଉ ସ୍ତରରେ ଅଛ। ହେଲା, ବଡ ବଡ ଇଞ୍ଜିନିୟର, ବଡ ବଡ ଡକ୍ଟର ଫେଲ ହେଇଗଲେ, ମାନେ କେମିତି ଏଟାକୁ ବେଙ୍ଗଲ ଟାଇଗର ପାଖରୁ ବଞ୍ଚିବା? ତମରି ବୟସର ବା ତମରି ବୟସ ଠାରୁ, ତମରି ବୟସ ପାଖାପାଖି ବା ତମ ଠାରୁ କମ ବୟସର ସାଇନ୍ସ କ୍ଲବ ଅଫ କୋଲକାତା ଗୋଟେ ବିଜ୍ଞାନ ଛାତ୍ରଟେ ସଜେଷ୍ଟ କଲା। ସେ ବିଜ୍ଞାନ ଛାତ୍ରଟା ଯୋଉ ବିଜ୍ଞାନ ପଢିଥିବ, ଯୋଉ ବିଜ୍ଞାନ ପଢିକି ଯୋଉ ଏଇ ବୁଦ୍ଧିଟା ଆସିଥିବ, ସେ ବିଜ୍ଞାନକୁ ତ କୋଉ ଲୋକ ଲେଖିଥିବ ନା ନାଇଁ? ତା ମୁଣ୍ଡକୁ ତ କାହିଁ ଏଟା ଆସିନଥିବ। ଆଉ ସାର୍, ମୁଣ୍ଡକୁ ଆସିବା ପାଇଁ ମଣିଷଟା ତ ବଞ୍ଚିବା ଦରକାର। ମଣିଷଟା ତ ଚାଲିଯାଇଛି ନା। ହଁ, କିନ୍ତୁ ସେଇ ବିଜ୍ଞାନକୁ ଆଉ କିଏ ପଢିନଥିବେ, ସେଇ ଇଞ୍ଜିନିୟର ଫିଞ୍ଜିନିୟର ସେଇ ବିଜ୍ଞାନକୁ ପଢିକି ତ ପାସ୍ ହେଇଥିବେ। ତାଙ୍କ ମୁଣ୍ଡକୁ ତ କାହିଁ ଆଇଲାନି? ଦେଖୁଛ ତ, ତମାନ ଭିତରେ ବି ସେ କ୍ୱାଲିଟି ଅଛି ଯୋଉଟା ଗୋଟେ ଇଞ୍ଜିନିୟର ଡକ୍ଟର ଭିତରେ ନାହିଁ। କିନ୍ତୁ ତମମାନେ ବିଲକୁଲ ୟୁଜ କରୁନ ତମ ବ୍ରେନକୁ। ତମ ବ୍ରେନ କେତେ ପାୱାରଫୁଲ ତମେ ନିଜେ ଜାଣ। ଏଇ ଷ୍ଟୋରିରୁ ତ ଆଟଲିଷ୍ଟ ଜାଣ। ଓକେ, ଏଇଟା ଗୋଟେ ମସ୍ତ ପ୍ଲାନ୍ ହେଲା। So the Indian Forest Service Department has made 2500, 2500, 2500 masks for its 8000 workers. 8000 worker ପାଇଁ 2500 ମାସ୍କ ତିଆରି କଲା। ଏଇଟା ଟିକେ ଗଡବଡ ହେଲାନି? କିଛି ଗଡବଡ ହେଇନି, ତମେ ଆଗକୁ ଦେଖ। Who go inside the Sundarban Tiger Reserve to work. ଯାହାଙ୍କର ରେଗୁଲାର ଡ୍ୟୁଟି ଥାଏ କୋଉମାନଙ୍କୁ, ମାନେ ସେ ସୁନ୍ଦରବନର ଯୋଉ ରୟାଲ ବେଙ୍ଗଲ ଟାଇଗର ମାନଙ୍କୁ ଜଗିବା ପାଇଁ ପ୍ଲସ ଫିସରମ୍ୟାନ ମାନଙ୍କ ପାଇଁ ହେଲା, ଯୋଉଟା ପ୍ଲାନ୍ ଥାଏ ହେଲା। ଏମାନଙ୍କୁ କାହିଁ ଛଡା ହଉଛି? ଏମାନଙ୍କୁ ଛଡା ହଉଛି ବେଙ୍ଗଲ ଟାଇଗର ମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ। ବେଙ୍ଗଲ ଟାଇଗର ଏତିକି ଅଛନ୍ତି ନା ନାହିଁ, କିଏ ତାଙ୍କୁ ଶିକାର କରି ମାରି ମୁରା ଦେଇନି ତ, ତାଙ୍କ ସଂଖ୍ୟା କିଛି କମି ନାହିଁ ତ? ସେମାନେ ଆହୁରି ମଣିଷ ମାନଙ୍କ ସଂଖ୍ୟା କମଉଥିଲେ। ମଣିଷ ମାନଙ୍କୁ ନିଜ ଗୋଟେ ଗାର୍ଡ ଲଗେଇ ଯିବାକୁ ପଡୁଛି ତାଙ୍କୁ ଦେଖିବା ପାଇଁ। ଥାଉ ତ ନିଜେ ଆଇଡିଆ ଲଗାଅ। ମାନେ ଦେଖ, ମାସ୍କ ଲଗେଇକି ଯାହା ବି କର, ତମ ମନରେ ଡର ରହିବ ନା, ବାଘଟା କେତେବେଳେ କୋଉଠୁ ଆସି ହାଇ ଜମ୍ପ ମାରିବ। କିନ୍ତୁ ମାରିବନି ଜାଣିଛେ, କିନ୍ତୁ ତାପରେ ବି ଛାତି ଥରି ଉଠିବ। ଦେଖ ନା, ବାଘଟା ତମ ସାଇଡ ଦେଇକି ଚାଲିକି ଯିବ, ତମକୁ କଣ୍ଟିନ୍ୟୁସଲି ଅନେଇ ଅନେଇ ଯାଉଥିବ। ଆକ୍ଚୁଆଲି ସେ ନୋଟିସ କରୁଥିବ ଏଟା ବ୍ୟାକ୍ ସାଇଡ ଟା କୋଉଟା। ବେଙ୍ଗଲ ଟାଇଗର କଥା ମୁଁ କହୁଛି। ବ୍ୟାକ୍ ସାଇଡ ଟା କୋଉଟା ସେ ନୋଟିସ କରୁଥିବ, କିନ୍ତୁ ତମ ବ୍ୟାକ୍ ସାଇଡ ସେ ଖୋଜିକି ପାଇବନି। ତ ଛାତି ଗୋଳା ହଉଥିବ, ତମକୁ ଲାଗୁଥିବ ଏଇ ଏବେ ଆଟାକ୍ କରିବ, ଏଇ ଏବେ ଆଟାକ୍ କରିବ, ଏଇ ଆଟାକ୍ କଲା, କିନ୍ତୁ ନାହିଁ। ଏଇଭଳିଆ ଅବସ୍ଥା ତାଙ୍କର ଫାଷ୍ଟ ଫାଷ୍ଟ, ତାପରେ ଅଭ୍ୟାସ ହେଲାନି। Who go inside the Sundarban Tiger Reserve to work. ହେଲା। The local people have taken clues from them and wear masks on the backsides when they go inside Sundarban to catch fish or collect honey or wood. ଯୋଉମାନେ ମହୁ ସଂଗ୍ରହ କରିବା ପାଇଁ, କାଠ ସଂଗ୍ରହ କରିବା ପାଇଁ, ମାଛ ଧରିବା ପାଇଁ ବି ଯୋଉମାନେ କଣ କରୁଥିଲେ ନା ଯାଉଥିଲେ ସୁନ୍ଦରବନକୁ, ସେମାନେ ବି ଫରେଷ୍ଟ ଡିପାର୍ଟମେଣ୍ଟର ଏଇ କ୍ଲୁଟାକୁ ସେମାନେ ବି ଫଲୋ କଲେ। ମାସ୍କ ପିନ୍ଧେଇକି, ମାସ୍କ କିଏ ସାମ୍ନାରେ ପିନ୍ଧେ, ତାଙ୍କ ପଛଆଡେ ପିନ୍ଧିକି ଯାଉଛି। No one wearing a mask so far has been attacked and killed by the tigers, though examples of not wearing masks and getting killed are many.
ଯଦି ଭୁଲରେ ତମର କୋଉଦିନ ଭାଗ୍ୟ ଏତେ ଭଲ ରହିଲା, ମାସ୍କ ଯଦି ଭୁଲି ଯାଇଛ, ଘରକୁ ଅଧା ବାଟ ପଳେଇ ଆଇଲଣି, ବାବା ରିଟର୍ନ ଟା ମାରିବ, you turn ନିହାତି ମାରିବ, ନହେଲେ ଆଉ ନେକ୍ସଟ ଟାଇମ ଆଉ ତମ ଘରକୁ କେବେ ଦେଖିପାରିବନି। ହେଲା, ତମେ ଭାବି ନବ ଭୁଲିକି ଆସିଯାଇଛି, ଛାଡ, ରିସ୍କ ନେଇଯିବା, ଯାହା ଯାଉଛ ଆଉ ରିଟର୍ନ ଆସିପାରିବନି। ଘରେ ଫୋନ କରି କହିଦବ, ମା ମୋର କେବେଠୁ ଆଉ କେବେ ନେକ୍ସଟ ଟାଇମ ଖାଇବା ବନେଇବୁନି। ଯଦି ୱାଇଫ ଥିବ କହିବ, ପ୍ରିୟେ, ଆଉ ମୋର ଖାଇବା ବନେଇବୁ ନାହିଁ, ମୁଁ ଆଉ ଆସିବି ନାହିଁ, କାହିଁକିନା ମୁଁ ମାସ୍କ ଭୁଲି ଯାଇଛି, ରିସ୍କ ନେଇକି ମୁଁ ଯାଉଛି କୋଉଠି? ସୁନ୍ଦରବନ। ହେଲା, ସବୁ କିଛି ଭୁଲିଯିବ, ମାସ୍କ ଭୁଲିବନି ଯଦି ସୁନ୍ଦରବନକୁ ଯଦି ଯାଉଛ ତ। ହେଲା, ନାଇଁ ନାଇଁ ବାବା, ଆଉ ଜିଅନ୍ତା ଫେରିବ ବୋଲିକି 0.001% ବି ଚାନ୍ସ ଅଛି। ତମେ କେତେ ଲକ୍ଷ୍ୟ ତମେ ନିଜେ ଜାଣିଛ। ହେଲା, ସୋ ତ ତମର ବି ଏ ବିଷୟଟା ସରିଗଲା। I Hope ବିଷୟଟା ତମକୁ କିଛି ଶିକ୍ଷା ମିଳିଥିବ, ନିହାତି ବହୁତ କିଛି ଶିକ୍ଷା ମିଳିଥିବ। ହେଲା, ତ ବିଷୟଟା ଯଦି ଭଲ ଲାଗିଲା ତାହେଲେ ଆଉ ତମର ଗୋଟେ ବିଷୟ ଅଛି ଇଂଲିଶର, ସାରିଦେଲେ ପୁରା କମ୍ପ୍ଲିଟ ହେଇଯିବ। ହେଲା, ପୁରା ତମର କମ୍ପ୍ଲିଟ ହେଇଯିବ ସାରିଦେଲେ। ଓକେ, ନେକ୍ସଟ କ୍ଲାସରେ ଆମମାନେ କଣ ପଢିବା? ନେକ୍ସଟ କ୍ଲାସରେ ଆମେ ଇଂଲିଶଟା ସାରିଦେବା। ତମର ତ ବିଜ୍ଞାନ ସରିଯାଇଛି, ଇତିହାସ ଭୂଗୋଳ ସରିଯାଇଛି, ରାଜନୀତି ବିଜ୍ଞାନ ବି ସରିଯାଇଛି, ହଁ ନା ନାଇଁ? ଖାଲି ଓଡ଼ିଆ ବାକି ଅଛି, ଷ୍ଟୋରିଟା ବି ସରିଯାଇଛି, ଓଡ଼ିଆ ବାକି ଅଛି, ଇଂଲିଶର ଗୋଟେ ବିଷୟ ବାକି ଅଛି, ଆଉ କଣ ହିନ୍ଦୀର ପାଞ୍ଚ ଛଅଟା ବିଷୟ ବାକି ଅଛି, ଆଉ ଗ୍ରାମାର ହାତ ମରାଇନି, ହଁ ନା ନାଇଁ? ତ ସେଗୁଡା ସବୁ ଆମେ କଣ କରିବା? ସେଗୁଡା ସବୁ ଆମେ ପଢିବା। ହେଲା, ତ ଟେନସନ କଣ, ଧୀରେ ସୁସ୍ଥ ସାରିବା ଆଉ ନା କଣ? ଓକେ, ସୋ ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ଲାଷ୍ଟ ଯୋଉ ୟା ପରେ ଆଉ ଗୋଟେ ବିଷୟଟା ଅଛି, ସେଟାକୁ ପୁରା ପଢିକି ସାରିଦବା। ହେଲା, ବିଜୁ ବାବୁଙ୍କ କଥା ଆମେ ପଢିବା। ବିଜୁ ବାବୁଙ୍କ କଥା ଆମେ ପଢିବା ନେକ୍ସଟ କ୍ଲାସରେ। Okay, bye bye.